କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁର୍ଗମ ଅଞ୍ଚଳ କାଣ୍ଠି ପଞ୍ଚାୟତରେ ଟାଙ୍କୁବେଡ଼ା ଗ୍ରାମର ଜଣେ ଯୁକ୍ତ 3ର ଯୁବକ ରାଞ୍ଜୁ ଯାନୀ ପଟାଙ୍ଗୀ ଗଙ୍ଗେଶ୍ୱରୀ ମହାବିଦ୍ୟାଳୟର ଉଚ୍ଚ ଡିଗ୍ରୀ ଛାତ୍ର ସମିତି ସଭ୍ୟ ଭାବରେ ସେମିଳିଗୁଡ଼ା ବ୍ଲକ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ତାଙ୍କ ବିପକ୍ଷରେ 3 ଜଣ ସେହି ଗ୍ରାମର ନାମାଙ୍କନ ଦାଖଲ କରିଥିଲେ। ସେଥିମଧ୍ୟରେ ଲିଙ୍ଗରାଜ ଯାନୀ, ସଦାଶିବ ତାଡେଙ୍ଗୀ, ବୁଛା ସାନ୍ତା ଭାଇଚାରା ଆପୋଷ ବୁଝାମଣା ପରେ ରାଞ୍ଜୁ ଯାନୀକୁ ସମିତି ସଭ୍ୟ ଭାବରେ ମନୋନୀତ କରିଛନ୍ତି। ନିର୍ଦ୍ୱନ୍ଦ୍ୱରେ ବିଜୟ ହୋଇଥିବା ପ୍ରାର୍ଥୀ ନିଜ ଅଞ୍ଚଳକୁ ଜନସେବା ସହିତ ନିଜ ଗ୍ରାମ ବିକାଶରେ ସର୍ବଦା କାର୍ଯ୍ୟରତ ରହିବେ ବୋଲି ସେ କହିଛନ୍ତି।
ଆମ ଟାଙ୍କୁବେଡ଼ା ଗ୍ରାମ ପଞ୍ଚାୟତ ହେଉଛି ଉପରକାଣ୍ଟି। ମୁଁ ହେଉଛି ସମିତି ସଭ୍ୟ। ଆମର ଚାରିଟା କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କର ଦୟା ଅନୁଗ୍ରହ ଯୋଗୁଁ ବୋଲି ଚାରିଟା କ୍ୟାଣ୍ଡିଡେଟ୍ର ମୋତେ ଏମାନେ ଅନକଣ୍ଟେଷ୍ଟରେ ଜିତାଇଛନ୍ତି। ସେ ଯେତିକି ଆଶା ପ୍ରାର୍ଥୀମାନଙ୍କୁ ଧନ୍ୟବାଦ ଜଣାଉଛି। ତାପରେ ମୋ ପଞ୍ଚାୟତର ଯେତିକି ମାନେ କାମ ଦାମ ସବୁ ଜାଗାରେ ମୁଁ ସହଯୋଗ କରିବି। ତାଙ୍କର ମାନେ ରାଜନୀତି ନୁହେଁ, ରାଜନୀତି ଜନସେବା କରିବି, ରାଜନୀତି ପରେ। ତାପରେ ତାଙ୍କର ଦୁଃଖ ସୁଖ ହେଲେ ସବୁଦିନ ସହାୟ ହେଇକି ରହିବି ତାଙ୍କର ପ୍ରତ୍ୟେକ।
ଆପଣ କେଉଁ ଦଳ ସମର୍ଥକ?
ଆମ ଲୋକ ପାଇଁ ମାନେ ରାସ୍ତାଘାଟ ସୁବିଧା ହଉ କି ପେନସନ୍ ହଉ, ଯେଉଁଟା ସବୁ ମୁଁ ମାନେ ଯେତିକି ଅସୁବିଧା ସୁବିଧା ଅଛି ସେଟା ମୁଁ କରିବା ପାଇଁ ବୋଲି ଇଚ୍ଛୁକ। ମାନେ ଗଭର୍ଣ୍ଣମେଣ୍ଟକୁ ବି କହିବି କି ଆମର ବ୍ଲକରେ ବି ଜଣେଇବି, ସେଟା ଯେତିକି ଜିନିଷ ନାହିଁ ସେଟା କରିବା ପାଇଁ ଜଣେଇବି।
ମାନେ ଗ୍ରାମ ଉପରକାଣ୍ଟି, ଗ୍ରାମ ପଞ୍ଚାୟତ ଉପରକାଣ୍ଟି, ବ୍ଲକ ସିମଲିଗୁଡ଼ା, ଡିଷ୍ଟ୍ରିକ୍ଟ କୋରାପୁଟ। ମୋ ଏରିଆର ବିକାଶ ପାଇଁ ନମିନେସନ୍ କରିଥିଲି। ତାପରେ ସମସ୍ତ ତିନି ଜଣ ଚାରି ଜଣ ବୁଝାମଣା ହେଇକିରି ତାକୁ ଅନକଣ୍ଟେଷ୍ଟ କରା।
ତେବେ ଆଦିବାସୀ ବହୁଳ ଦୁର୍ଗମ ଅଞ୍ଚଳ ହୋଇଥିବା କଣ୍ଠି ପଞ୍ଚାୟତରେ 14ଟି ଗ୍ରାମ ଥିବାବେଳେ ସେଠାରେ ବିକାଶ ହେଉନଥିବା ନେଇ ସେ ପ୍ରକାଶ କରିଛନ୍ତି। କୌଣସି ରାଜନୈତିକ ଦଳରୁ ସେ ଆସିନାହାନ୍ତି, ସ୍ୱାଧୀନ ଭାବରେ ସମର୍ଥନରେ ବିଜୟ ହୋଇଥିବା ନେଇ ନିଜ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ଏଥିରେ ମଧୁସୂଦନ ତାଡଙ୍ଗୀ, ଲିଙ୍ଗରାଜ ପାଙ୍ଗି, ଜାକୁବ ପାଙ୍ଗି, ସାପୁନି ଜାନି ପ୍ରମୁଖ ସହଯୋଗ କରିଥିଲେ। ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।